ଜୟ ଶ୍ରୀରାମ। ସାରା ଭାରତବର୍ଷରେ ସୁପ୍ରସିଦ୍ଧି ଲାଭ କରିଥିବା, ଦ୍ୱିତୀୟ ଅଯୋଧ୍ୟା ଭାବେ ପରିଗଣିତ ହୋଇଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଏ ଅଞ୍ଚଳ ନୁହେଁ, ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ଦେଶର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହୁଏ। ତ ପ୍ରତିଦିନ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହୁଏ। ତ ଆଜି ଆମ ଗହଣରେ ଏମିତି କିଛି ଭକ୍ତମାନେ ଅଛନ୍ତି, ଯେଉଁମାନେ କି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ଏବଂ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଥିବା ସବୁଜିମାକୁ ମଧ୍ୟ ସେ ଦର୍ଶନ କରିଛନ୍ତି। ଆସନ୍ତୁ ବୁଝିବା ତାଙ୍କର ଅନୁଭୂତି ବିଷୟରେ। ଆପଣଙ୍କୁ ଆମ ଏ କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ ଆଉ କେମିତି ଆପଣଙ୍କୁ ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ସେ ବିଷୟରେ ଟିକେ କହିବେ।
ପ୍ରଥମତଃ ମୁଁ କହିବି ଜୟ ସିଆରାମ। ମୁଁ ନୟାଗଡ଼ ଜିଲ୍ଲା ଯେଉଁ ଭାପୁର ବ୍ଲକ ରଗଡ଼ିପଡ଼ା ଗ୍ରାମରୁ ଆସିଛି। ଏଠିକି ଆସିକି ମୁଁ ବହୁତ ଖୁସି ଅନୁଭୂତ କରୁଛି ଆଉ ଠାକୁରଙ୍କୁ ଦେଖି ବି ମନ ବହୁତ ଖୁସି ଲାଗୁଛି, ଯାହାକୁ ଆମ ଜିଲ୍ଲାରେ ଏଭଳି ଗୋଟେ ସୁନ୍ଦର ମନ୍ଦିର ହେଇପାରିଛି, ଯେଉଁଟାକି ସବୁଆଡ଼ୁ ଦର୍ଶକମାନେ ଆସି ଖୁସି ଲାଭ କରୁଛନ୍ତି। ଏଠିକି ଆସି ଆମେ ବହୁତ ଭଲ ଲାଗୁଛି ମଧ୍ୟ। ଆଜି ଆମ ପରିବାର ସହିତ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାକି ଏମିତି ପବିତ୍ର ଜାଗାକୁ ମୁଁ ଆଜି ଆସିପାରିଛି ଆଜି ଭଳିଆ ଦିନରେ।
ଅନେକ ମନ୍ଦିର ଏମିତି ଅଛି ଆପଣମାନେ ଦେଖିଥିବେ, କିନ୍ତୁ ଏଇ ମନ୍ଦିରକୁ ଦେଖିଲା ପରେ ଏଇ ମନ୍ଦିରଟି ସ୍ୱତନ୍ତ୍ର ବଉଳମାଳା ପଥରେ ନିର୍ମାଣ କରାଯାଇଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ?
ପଥର ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ମନ୍ଦିର ତ ଆଗରୁ ଆମେ ଦେଖିନଥିଲୁ, କିନ୍ତୁ ଏବେ ଦେଖିଲା ପରେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ସ୍ପେଶାଲ ଠାକୁରଙ୍କର ଯେଉଁ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି, ବହୁତ ଜୀବନ୍ତ ଲାଗୁଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜର ଅନୁଭୂତି ଆପଣମାନଙ୍କ ପାଖରେ ପରିବେଷଣ କଲେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ।